ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଗତ ଭିଡ଼ିଓରେ ମୋ ମାଆଙ୍କର ଯେଉଁ ଭଜନଟି ବହୁତ ଭଲ ହେଇଥିଲା, କମେଣ୍ଟ ଆସିଥିଲା, ତେଣୁ ମୋ ମା ବି ବହୁତ ଖୁସି ଅଛନ୍ତି। ଆଜି ମା ଏବେ ଖୁଡ଼ିଙ୍କ ସହ ବାହାରିଲେଣି ତାରିଣୀ ଦର୍ଶନ ପାଇଁ। ଆମ ଏଇଠୁ ଏବେ ବାହାରିବେ ଘରୁ। ମୀରା ଏଇଠି ବସିକି ଲିପଷ୍ଟିକ୍ ଲଗାଉଛନ୍ତି, ଦେଖନ୍ତୁ। ମୁଁ ଷ୍ଟୁଡ଼ିଓରୁ ଆସିକି ଜଷ୍ଟ ଖାଇକି ଏବେ ଅଛି ଘରେ। ମା ବାହାରିଲେଣି, ଚାଲନ୍ତୁ ଦେଖିନେବା ମୀରା କ'ଣ କରୁଛନ୍ତି। ଲିପଷ୍ଟିକ୍ ଲଗେଇକି ମିରର ସାମ୍ନାରେ ଠିଆ। ବାହାରିଲା ସଜ ହେଇକି।
ଆମେ ଏବେ ମା ଆଉ ଖୁଡ଼ିକୁ ଯାଇକି ବସରେ ବସେଇବୁ।
ବସରେ ବସେଇବ? ହଁ, ବାଟେଇକି ଆସିବ ଯାଇକି।
ମା ଆଉ ଖୁଡ଼ି, ଖୁଡ଼ି ଆଉ ମା ତାରିଣୀ ଏବେ ଯିବେ।
ହୁଁ।
ଆଉ ଆମେ ଯିବୁ ସେ ବସ୍ ଯାଏଁ ଆଉ। ହଉ ଚାଲ ଯିବା, ଚାଲ ଯିବା।
ତମେ ଯିବନି?
ନା, ଆମେ ଝିଅ ବଡ଼ ହେଲେ ଯିବା।
ଆଚ୍ଛା, ହଉ ଚାଲ ଦେଖିବା ମା।
ହଉ ଚାଲ ଆମେ ଯିବା ଆଉ ମା ଆଉ ଖୁଡ଼ିକୁ ବିଦାୟ ଦେବା ଆଉ।
ଠିକ୍ ଅଛି। ସେଦିନ ଫ୍ରେଣ୍ଡ ଆଉ ଗୋଟେ କଥା ହେଲା, ଝିଅକୁ ଆମେ ଭିଡ଼ିଓକୁ ଆଣିବାର ଥିଲା, କିନ୍ତୁ ଝିଅର ଟିକେ ଦେହ ଖରାପ ହଠାତ୍ ହେଇଗଲା, ତେଣୁ ଆମେ ପୁଣି ସମସ୍ତେ ମେଡ଼ିକାଲକୁ ଯାଇଥିଲୁ, ତେଣୁ କାଲି ଆଉ ଭିଡ଼ିଓ କରିପାରିନୁ।
ଝିଅର ଦେହ ଖରାପ ଥିଲା, ପୁଣି ତା ବାପାଙ୍କର ବି ଦେହ ଟିକେ ଖରାପ ହେଇଗଲା, ତ ଆମେ ଝିଅକୁ ଆଉ ଭିଡ଼ିଓକୁ ଆଣିପାରିଲୁନି ଆଉ।
ହୁଁ। ଏବେ ଝିଅ ଟିକେ ଭଲ ଅଛି, ଘରେ ଅଛି ସେ।
ଏବେ ସେ ତେଲ ଲଗେଇବ। ଆମେ ଆଗ ମାକୁ ଯାଇ ମା ଆଉ ଖୁଡ଼ିକୁ ଛାଡ଼ିକି ଆସୁ, ତାପରେ ଝିଅ ତେଲ ଲଗେଇବ ଆଉ।
ତେଲ ଲଗେଇ। ଠିକ୍ ଅଛି, ଚାଲ ଯିବା। ଖୁଡ଼ି ଆଉ ମା ଏଠି ବାହାରିଲେଣି, ଆଜି ତାରିଣୀ ଯିବେ ଦର୍ଶନ ପାଇଁ।
ଆମ ଖୁଡ଼ି।
ମୋ ମା ଏବେ ବାହାରିଲେଣି ଯିବା ପାଇଁ, ଚାଲନ୍ତୁ ଦେଖିବା। ତାରିଣୀ ଦର୍ଶନ ପାଇଁ ଏବେ ବାହାରିଲେ। ଆସ। ହଁ, ବାମରରୁ ବସରେ ବସି ଏବେ ବାହାରିବେ ମା ଆଉ ଖୁଡ଼ି।
ମୁଁ ଏବେ ମାକୁ ନେଇ ଦଉଛି
କୁହ। କୁଆଡ଼େ?
ସେ ବସ୍ ପର୍ଯ୍ୟନ୍ତ ପରା।
ଆଚ୍ଛା।
ଲିଜା ଆମର ଯୋଉ କବାଟ କଣେ ଲୁଚିଛନ୍ତି।
ହଁ, ଖୁଡ଼ି ତ ବାହାରିଲେ।
ଖୁଡ଼ି ଏବେ ବାହାରିଲେ କହିଲେ।
ବାସ୍। ବାପାଙ୍କୁ ଅପେକ୍ଷା, ବାହାରିକି ଏମାନେ ରାସ୍ତାରେ ଠିଆ ହେଇଛନ୍ତି ଆସିକି। ବସ୍ କେତେବେଳେ ଆସିବ?
ବସ୍ 1:30।
ବସ୍ରୁ ଏବେ ବସିକି ଆସିଗଲେ। ଏବେ ବାପା, ମା ଆଉ ଖୁଡ଼ି ଏବେ ଆମର ଯିବେ ତାରିଣୀ ମନ୍ଦିର। ଆସନ୍ତାକାଲି ତାରିଣୀ ମନ୍ଦିରରେ ଆମ ଭଣଜାର, ଡଲି ନାନୀର ପୁଅ, ତାଙ୍କର ଚୁଟି ପକାଯିବ, ତେଣୁ ସେ ତାରିଣୀ ମନ୍ଦିରରେ ମାନସିକ କରିଥିଲେ, ସେମାନେ ଯିବେ। ମୀରା ଆଉ ମୁଁ ଆଜି ଘରେ ରହିବୁ। ଆଉ
ଖୁଡ଼ି ଏବେ ଆମର ବାହାରିବେ।
ରୂପେଶ ତ ମଞ୍ଜା ଅଛି କି ନାହିଁ? ମଞ୍ଜା ଅଛି କି ନାହିଁ?
ଭଣଜା ଆମର ତାଙ୍କ ଯାଇଛନ୍ତି ଘରକୁ, ଧଉରାଗୁଟ, ତେଣୁ ଜଙ୍ଗଲକୁ।
ଘରକୁ। ହଁ, ଜଙ୍ଗଲକୁ ନାଇଁ କି?
ହଁ।
ବୋଇଲେ ବାଘ ଛେଳି ଦେଖିବେ ଆଉ।
ହଁ।
କଣ ଭଲ ଯେ।
ମାମୁଁ, ହାଏ କରିଦିଅ ଭିଡ଼ିଓରେ। ଇଏ ଆମ ମାମୁଁ। ୟାଙ୍କୁ ଦେଖିଲେ ମୋ ଭଣଜା ପ୍ରାଣେ ଭୟ। ଲୁକା ମାମୁଁ ଆସୁଛନ୍ତି କହିଦେଲେ ଭଣଜା ଘରେ କଣରେ ଯାଇକି।
ଢୁକିକି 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 ରହିବେ।
ହଁ। ଆଉ ଆମ ଗାଁରେ ଗୋଟେ ଦଣ୍ଡ ହୁଏ, ଦଣ୍ଡ ଯାତ୍ରା, ଝାମୁ ଯାତ୍ରା।
ହୁଁ।
ତେଣୁ ମାମୁଁ ଆମର ଜଣେ ଭଲ କଳାକାର। ମୁଁ ପିଲାଟି ବେଳରୁ ଦେଖିଛି ତାଙ୍କୁ, ଆଜି ପର୍ଯ୍ୟନ୍ତ ବି ସେ ତାଙ୍କର କଳାକୁ ସେମିତି ବଜାୟ ରଖିଛନ୍ତି।
ଚାଲିଛି।
ମାନେ ମୁଁ ପିଲା ନାହିଁ, ମୋ ମା ଯେତେବେଳେ ବି ଛୋଟ ଥିଲା ସେତେବେଳରୁ ମାମୁଁକୁ ସେ ଦେଖି ଆସିଛି, ସେତିକି ଦିନରୁ ସେ ଦଣ୍ଡରେ।
ହୁଁ। ଏ ବୁଢ଼ା ହେଲି ଏବେ ଆଉ।
ହଁ, ଠିକ୍ ଅଛି। ଆଉ କେବେ ପୁଣି ମାମୁଁଙ୍କର ନିଶ୍ଚିତ କଳା ଆମେ ଦେଖିବା। ମା ବାହାରିଲେଣି ଏବେ, ଚାଲନ୍ତୁ ଦେଖିନେବା କେମିତି ପ୍ରିପେୟାରରେ ବାହାରିଛନ୍ତି। ମାର ମାସ୍କ କାହିଁ ମୁହଁରେ ଧରିଛି, ଦେଇଦିଅ। ଭାଇ ଆମର ଛତୁ ଟିକେ ଆଣିଥିଲେ, ଏବେ ପହଞ୍ଚିଲେ। ମୁଁ ଏବେ ରଖିଲି ଛତୁ ତାଙ୍କ ପାଖରୁ। ପ୍ରତିଦିନ ସେ ଆସନ୍ତି।
ଖରା, ବର୍ଷା, ଶୀତ ଯେଉଁଦିନ ବି ଦେଖିଲେ ନାଗଚିର, ଆମ ଅନୁଗୁଳ ଜିଲ୍ଲା ନାଗଚିରୁ ଚନ୍ଦନ ଭାଇ ଆସିକି ପହଞ୍ଚି ଯାଆନ୍ତି।
ହାତୀ ରଖିବେ।
ଆଉ ବହୁତ ଭଲ କ୍ୱାଲିଟିର ଛତୁ ବି ଆଣନ୍ତି ସେ। ଆଉ ଯେଉଁଦିନ ଆପଣ ଯେଉଁଦିନ ଚାହିଁଲେ ବି ସେ ମାନେ ନିଜେ ଆସିକି ଘରେ ପହଞ୍ଚେଇ ଦିଅନ୍ତି। ଆଜି ଆସିଥିଲେ ଆମ ଘର ଏଠି। ଘରେ ସବୁଦିନ ଆଣିକି ଗୋଟେ ମୋତେ ଦେଖା ହେଲେ ବି ସେ ଦେଇଦିଅନ୍ତି। ତେଣୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବସ୍ ତ ଏବେ ଆସିଗଲାଣି। ମା ଆଉ ଖୁଡ଼ି ବାହାରୁଛନ୍ତି ଏବେ। ବସ୍ ଏବେ ଆସିଗଲା। ଏବେ ସମସ୍ତ ମା ଆଉ ଖୁଡ଼ି ଏବେ ବାହାରିଲେ ନାନୀ ଘରକୁ। ଆସନ୍ତାକାଲି ଯିବେ ତାରିଣୀ। ତାଳଧ୍ୱଜ ବସ୍ରେ ବାହାରିକି ଏବେ ଯାଉଛନ୍ତି। ତେଣୁ ତାଙ୍କ ଯାତ୍ରା ସଫଳ ହଉ। ମୀରା ସମସ୍ତଙ୍କୁ ବସ୍ରେ ବସେଇକି ଆସିଲେ ଏବେ। ତ ସାଙ୍ଗମାନେ, ମା ଆଉ ଖୁଡ଼ି ଏବେ ବାହାରିଲେ ଆମ ତାରିଣୀ ଦର୍ଶନ ପାଇଁ। ତେଣୁ ତାଙ୍କ ଯାତ୍ରା ସଫଳ ହଉ। ସେ ତ ଗଲେଣି, ମୁଁ ଏବେ ଆସିକି ରୁମ୍ରେ। ଆଉ ମୁଁ ଏବେ ବାହାରିଲି ଷ୍ଟୁଡ଼ିଓକୁ। ମୀରା ଘର କାମ କରିବାରେ ବ୍ୟସ୍ତ ଏବେ ଅଛନ୍ତି। ତ ପୁଣି ଗୋଟେ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ନିହାତି ଭାବରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।